ଡ଼ିଜିଟାଇସେନ ଜରିଆରେ ଯୋଗାଣ ବ୍ୟବସ୍ଥା ହେବ ତ୍ରୁଟିଶୂନ୍ୟ। 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ଡାଟାବେସ୍ ୱେବସାଇଟ୍ରେ କରାଯାଇଛି ସାର୍ବଜନୀନ। 314 ବ୍ଲକ ଓ 64 ସହରାଞ୍ଚଳରେ ରାସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ ହୋଇଛି। ରାଜ୍ୟରେ ଥିବା 12,133 କଣ୍ଟ୍ରୋଲ ଦୋକାନରେ ଖାଦ୍ୟ ବଣ୍ଟନ ବ୍ୟବସ୍ଥାକୁ ରିଏଲ୍ ଟାଇମ୍ ରେକର୍ଡିଂ କରାଯାଉଛି। ଏହା ସହ ସ୍ୱଚ୍ଛତା କ୍ଷେତ୍ରରେ ଆଉ ଦୁଇ ପାଦ ଆଗେଇଛନ୍ତି ସରକାର। ରାଜ୍ୟର 2708 ପ୍ରାଥମିକ କୃଷି ସମବାୟ ସମିତି ଓ 212ଟି ବହୁମୁଖୀ ସମବାୟ ସମିତିକୁ କମ୍ପ୍ୟୁଟରାଇଜ୍ କରିବାକୁ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଦିଗ୍ଦର୍ଶନରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଆଗେଇ ନିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ଏହା ଭାରତ ସରକାର ମଧ୍ୟ ନିକଟରେ ଘୋଷଣା କରିଛନ୍ତି। NFSA ଇମ୍ପ୍ଲିମେଣ୍ଟେସନରେ ଓଡ଼ିଶା ରାଙ୍କ ନମ୍ବର 1। ଏହା କେବଳ ସମ୍ଭବପର ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଜନାରୀ ଲିଡରସିପ୍ ପାଇଁ ଏବଂ ଏ କ୍ଷେତ୍ରରେ ଠିକଣା ଭାବରେ କାମ କରିବା ପାଇଁ ସେ ଯେଉଁ ଦିଶା ଦେଖେଇଛନ୍ତି, ସେ ଦିଶାକୁ ଆମେ କାର୍ଯ୍ୟକାରୀ କରୁଛୁ।
ପୂର୍ବରୁ ରାଜ୍ୟରେ ଥିବା ଜିଲ୍ଲା ସମବାୟ ବ୍ୟାଙ୍କର 322ଟି ଶାଖା ଏବଂ 14ଟି ରାଜ୍ୟ ସମବାୟ ବ୍ୟାଙ୍କକୁ ଡିଜିଟାଇଜ୍ କରାଯାଇଛି। ଏବେ ପ୍ୟାକ୍ସ ଓ ଲ୍ୟାମ୍ପସର ଡିଜିଟାଇଜ୍ ହେଲେ ତୃଣମୂଳ ସ୍ତରରୁ ସ୍ୱଚ୍ଛତା ବଜାୟ ରହିବ। ସେପ୍ଟେମ୍ବର 30 ସୁଦ୍ଧା କମ୍ପ୍ୟୁଟରାଇଜ୍ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅଗଷ୍ଟ 29ରୁ ଆରମ୍ଭ ହେବ ପ୍ରଶିକ୍ଷଣ ଶିବିର। ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ବିଧାୟକ ସୁର ରାଉତରାୟ ସ୍ୱାଗତ କରିଛନ୍ତି। ବିଶେଷଜ୍ଞ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ ଏଭଳି ବ୍ୟବସ୍ଥା ନଥିବାରୁ ଓଡ଼ିଶା ଆଉ ଏକ ଉଦାହରଣ ସୃଷ୍ଟି କରିବ।
କମ୍ପ୍ୟୁଟରାଇଜ କରିଦେଲେ ସ୍ୱଚ୍ଛତା ଆସିବ। ଆଉ ଯେଉଁ ନଗଦ ଦେଇକି ନଗଦ ଫଲ୍ସ ବିଲ୍ ହେଉଛି, ସେଗୁଡ଼ା ହେବନି। କମ୍ପ୍ୟୁଟରାଇଜେସନ୍ ହେଲେ ଖୁବ୍ ଭଲ ହେବ, କାମ ବି ତ୍ୱରାନ୍ୱିତ ହେବ, ପଇସାଟା ବି ଠିକ୍ ଉପଯୋଗ ଯାଏ ପହଞ୍ଚି ପାରିବ ଏବଂ ଯିଏ ପଇସା ଖାଇବ ସେ ଧରା ପଡ଼ିଯିବ।
ଯେଉଁ କଥା ବର୍ତ୍ତମାନ ରାଜ୍ୟ ସରକାର ନେଉଛନ୍ତି, ଯଦି ଏଇଟା ସଫଳ ହେଲା, ବହୁତ ସାରା ଭାରତବର୍ଷ ପାଇଁ ମଧ୍ୟ ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ ଦେବ। ଇଭିନ୍ ଋଣ ପ୍ରଦାନ ମଧ୍ୟ ବି ବ୍ୟବସ୍ଥାରେ ହେଉ ବା ଅନ୍ୟ ଯେକୌଣସି କଥାରେ ହେଉ, ଲୋକଙ୍କୁ ସବୁଠୁ ଯେଉଁମାନେ ମାର୍ଜିନାଇଜ ଲୋକ, ତାଙ୍କ ପାଖରେ ସେବା ପହଞ୍ଚିବାକୁ ହେଲେ ଏଇ ସଂସ୍ଥା ଗୁଡ଼ିକ କମ୍ପ୍ୟୁଟରାଇଜେସନ୍ is a ମଷ୍ଟ। ତାହେଲେ ସ୍ୱଚ୍ଛତା ଆସିବ, ଦୁର୍ନୀତି ମୁକ୍ତ ହେବ, ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ ହେବ।
ଅକ୍ଟୋବର 1ରୁ ରାଜ୍ୟର ସମସ୍ତ ପ୍ୟାକ୍ସ ଓ ଲ୍ୟାମ୍ପସରେ କୃଷି ଋଣ, ଇନପୁଟ୍ ସବସିଡି, ସରକାରୀ ସହାୟତା, ଚାଷୀ ବୀମା ସବୁକିଛି କମ୍ପ୍ୟୁଟରାଇଜ୍ କରିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।